ଓଡିଶାରେ ରାଜନୀତିର ବିରାଟ ସାମ୍ରାଜ୍ୟ ଗଢ଼ିଥିବା ବିଜେଡି ଏବେ ନିରାଶ। 24 ବର୍ଷର ଆସ୍ଥା ହରାଇବା ପରେ ଦୃଢ଼ ବିରୋଧୀ ହୋଇ ଛିଡ଼ା ହୋଇଥିଲା ବିଜୁ ଜନତା ଦଳ। ବିଜେପି ସରକାରଙ୍କୁ ଟକ୍କର ଦେବା ପାଇଁ ଆରମ୍ଭ ହୋଇଥିଲା ବିଜେଡି ସୁପ୍ରିମୋଙ୍କ ଗୋଟି ଚାଳନା। କିନ୍ତୁ 6 ମାସ ନ ବିତୁଣୁ ନବୀନ ସ୍ତବ୍ଧ। ଆଜି ବିଜେଡିର ଜୋଶ ନଜର ଆସୁନି। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ, କୁଆଡ଼େ ଗଲା ବିଜେଡିର ଛାୟା ମନ୍ତ୍ରିମଣ୍ଡଳ? ଲୋକ ଦେଖିବାକୁ ନା ନେତାଙ୍କୁ ବୁଝାଇବାକୁ ଗଢ଼ା ହୋଇଥିଲା? ସରକାରଙ୍କୁ ଟକ୍କର ଦେବା ବଦଳରେ ନିଜେ ପରିଚୟ ହରାଇଛି ଛାୟା ମନ୍ତ୍ରିମଣ୍ଡଳ। ବିଜେପି ସରକାରଙ୍କୁ କଡ଼ା ଟକ୍କର ଦେବା ସହ ମୋହନଙ୍କ ମନ୍ତ୍ରିମଣ୍ଡଳ ଉପରେ ନଜର ରଖିବା ପାଇଁ ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଢ଼ିଥିଲେ ଛାୟା କ୍ୟାବିନେଟ୍। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତା ବିଜେଡିର 50 ଜଣିଆ ଛାୟା କ୍ୟାବିନେଟ୍। ଛାୟା ମନ୍ତ୍ରିମଣ୍ଡଳର କାର୍ଯ୍ୟ ଥିଲା, ବିଧାନସଭା ଗୃହ ଭିତରେ ଯେଉଁଦିନ ଯେଉଁ ବିଭାଗର ଆଲୋଚନା ହେବ, ସେହିଦିନ ବିଭାଗ ଦାୟିତ୍ୱରେ ଥିବା ବିଜେଡି ବିଧାୟକ ଆଲୋଚନାରେ ଭାଗ ନେବେ। ମନ୍ତ୍ରୀମାନଙ୍କ ପରି ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ ନିଜ ନେତାଙ୍କୁ ଦାୟିତ୍ୱ ଦେଇଥିଲେ ନବୀନ। ସିପାହୀ ପ୍ରସ୍ତୁତ କରିସାରିଥିଲେ ବିଜେଡି ସୁପ୍ରିମୋ। କିନ୍ତୁ ବିଜେପି ସରକାରର ଦୁଇଟି ବିଧାନସଭା ଅଧିବେଶନ ସରିଗଲାଣି, ହେଲେ ଗୃହରେ ବିରୋଧୀଙ୍କର କୌଣସି ବାଣ ପ୍ରୟୋଗ ଦେଖିବାକୁ ମିଳିନଥିଲା। ତେବେ ଛାୟା ମନ୍ତ୍ରିମଣ୍ଡଳ ଖାଲି ଲୋକ ଦେଖାଣିଆ ଓ ଅବୁଝା ନେତାଙ୍କ ମନ ଜିଣିବା ପାଇଁ ବିଜେଡିର ପ୍ରୟାସ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଲାଗୁଛି ଯେପରି ନରମି ଯାଇଛି ବିଜେଡିର ଦବଦବା, କାମ ଦେଉନି ବିରୋଧୀଙ୍କ ଶାଣିତ ପ୍ରହାର। ସତ୍ତା ହରାଇବା ପରେ ବିଜେଡି ଛାଡୁଛନ୍ତି କି ନେତା? ବିଜେଡି ଉପରୁ ଆସ୍ଥା ହରାଇ ବିଜେପି ମୁହାଁ ହେଉଛନ୍ତି ନେତାକର୍ମୀ, ଯାହାର ପ୍ରଭାବ ଛାୟା ମନ୍ତ୍ରିମଣ୍ଡଳ ଉପରେ ପଡୁଥିବା କୁହାଯାଇପାରେ। ସେପଟେ ବିଜେଡି କର୍ମୀଙ୍କ ଉପରେ ଘନ ଘନ ଇଡି ଚଢ଼ାଉ ମଧ୍ୟ ନେତାଙ୍କ ଦବଦବା କମାଇବାର କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଶାସନ ବ୍ୟବସ୍ଥା ଚଳାଇବା ପାଇଁ କେବଳ ଜଣେ ଦୃଢ଼ ଶାସକ ହେବା ଜରୁରୀ ନୁହଁ, ବିରୋଧୀ ମଧ୍ୟ ଦୃଢ଼ ହେଲେ ସନ୍ତୁଳନ ବଜାୟ ରହିପାରିବ। ଦେଖିବାକୁ ବାକି ରହିଲା, ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇପାରିବ କି ବିଜେଡି ନା ଲିଭିଯିବ ଛାୟା ମନ୍ତ୍ରିମଣ୍ଡଳ, ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Sadhika news.